ଜାଣିଛନ୍ତି କି ପେଚା କିପରି ଲକ୍ଷ୍ମୀଙ୍କର ବାହନ ହୋଇଥିଲା? ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି କି ହିନ୍ଦୁ ଦେବାଦେବୀ ମାନଙ୍କର ଏକ ବାହନ ଥାଏ। ତେବେ ଏତେ ସାରା ପଶୁପକ୍ଷୀଙ୍କ ମଧ୍ୟରୁ କିପରି ପେଚା ହେଲା ଲକ୍ଷ୍ମୀଙ୍କ ବାହନ, ଆସନ୍ତୁ ଜାଣିବା। ପ୍ରାଣୀ ଜଗତ ସଂଗଠନ କରିବା ପରେ ଧରିତ୍ରୀକୁ ସମସ୍ତ ଦେବାଦେବୀ ବୁଲିବାକୁ ଆସିଥିଲେ। ହେଲେ ଏହି ସମୟରେ ବୁଲି ବୁଲି ଯେତେବେଳେ ଥକିଗଲେ, ସେତେବେଳେ ସବୁ ପଶୁପକ୍ଷୀ ଏକତ୍ରିତ ହୋଇ ଦେବାଦେବୀଙ୍କର ସେବା କରିବାକୁ ଚାହିଁଲେ। ସମସ୍ତ ଦେବାଦେବୀଙ୍କୁ ପଶୁପକ୍ଷୀମାନେ ଅନୁରୋଧ କଲେ କି ଆପଣ ଆମକୁ ସେବା କରିବା ପାଇଁ ବାହନ କରନ୍ତୁ। ତେବେ ଏତିକି ବେଳେ ଲକ୍ଷ୍ମୀ କାହାକୁ ବାହନ କରିବେ ବୋଲି ଚିନ୍ତା କରୁଥିବା ବେଳେ ପଶୁପକ୍ଷୀଙ୍କ ମଧ୍ୟରେ ଲକ୍ଷ୍ମୀଙ୍କ ବାହନ ହେବାକୁ ଝଗଡା ଲାଗିଲେ। ତେବେ ଲକ୍ଷ୍ମୀ କହିଲେ, ପ୍ରତ୍ୟେକ ବର୍ଷ କାର୍ତ୍ତିକ ଅମାବାସ୍ୟା ଦିନ ମୁଁ ବୁଲିବାକୁ ଆସିବି। ତେବେ ସେହିଦିନ ତୁମମାନଙ୍କ ଭିତରୁ କାହାକୁ ଜଣକୁ ନିଜର ବାହନ ବନାଇବି। ତେବେ ଠିକ ସେହିଦିନ ରାତ୍ରିରେ ଲକ୍ଷ୍ମୀ ପୃଥିବୀକୁ ବୁଲିବାକୁ ଆସିଥିବା ବେଳେ ପେଚା ରାତିରେ ଲକ୍ଷ୍ମୀଙ୍କୁ ଦେଖି ତାଙ୍କ ନିକଟକୁ ଯାଇ ତାଙ୍କୁ ବାହନ କରିବା ପାଇଁ ଲକ୍ଷ୍ମୀଙ୍କୁ ଅନୁରୋଧ କଲେ। ତେବେ ଲକ୍ଷ୍ମୀ ଦେଖିଲେ ଆଉ କେହି ହେଲେ ପଶୁପକ୍ଷୀ ନାହାନ୍ତି। ତେଣୁ ଲକ୍ଷ୍ମୀ ପେଚାଙ୍କୁ ହିଁ ନିଜର ବାହନ କଲେ। ଜଣା ଅଜଣାକୁ ଏଇଠି ରଖୁଛୁ, ଧନ୍ୟବାଦ। ଯଦି ଏଇଭଳି ଭାବରେ ନୂଆ ନୂଆ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯାହା ବି ନୂଆ ଭିଡିଓ ପୋଷ୍ଟ କରିବୁ, ତାହାର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ।